ଆଜି ରାୟଗଡ଼ା ସହର ସ୍ଥିତ ଗାୟତ୍ରୀ ନଗରଠାରେ ଥିବା ବରିଷ୍ଠ ନାଗରିକ କଲ୍ୟାଣ ସଂଘ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏସ୍ୟୁଜେ ରାୟଗଡ଼ା ଜିଲ୍ଲା ଶାଖାର ଏକ ସାଧାରଣ ପରିଷଦ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାମ୍ବାଦିକ ୟୁନିୟନ ଏସ୍ୟୁଜେ ଓଡ଼ିଶା ରାଜ୍ୟ ସଭାପତି ଶ୍ରୀ କୈଳାସ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶକ୍ରମେ ଏସ୍ୟୁଜେ ରାୟଗଡ଼ା ଜିଲ୍ଲା ଶାଖା ସଂଘ ସଭାପତି ଶିବନାରାୟଣ ଗୌଡ଼ଙ୍କ ସଭାପତିତ୍ୱରେ ଏହି ବୈଠକ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ୟୁଜେ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ କୀର୍ତ୍ତି ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ରାଜ୍ୟ ସାମ୍ବାଦିକ ୟୁନିୟନ ଏସ୍ୟୁଜେ ଓଡ଼ିଶା ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ମୁଖ୍ୟତଃ ଛଅଟି ପ୍ରମୁଖ ଦାବି ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ରାଜ୍ୟ ସରକାରଙ୍କଠାରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ସହ ନିୟମ କୋହଳ କରି ଅନ୍ୟାନ୍ୟ ଜଟିଳ ଚିକିତ୍ସା ଖର୍ଚ୍ଚକୁ ବୀମା ପରିସରଭୁକ୍ତ କରିବା, ବୀମାଭୁକ୍ତ ସମସ୍ତ ସାମ୍ବାଦିକଙ୍କୁ ସର୍ବନିମ୍ନ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରିବା, 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଜୀବନବ୍ୟାପୀ ପେନ୍ସନ୍ ଯୋଗାଇବା, ବୀମା ପରିସରଭୁକ୍ତ ରାଜ୍ୟର ସମସ୍ତ ସାମ୍ବାଦିକଙ୍କୁ ସରକାରୀ ଅଧିସ୍ୱୀକୃତି ପ୍ରଦାନ କରିବା, ରାଜଧାନୀ ଭୁବନେଶ୍ୱରକୁ ଯାଉଥିବା ରାଜ୍ୟର ବିଭିନ୍ନ ଜିଲ୍ଲାର ସାମ୍ବାଦିକଙ୍କ ସ୍ୱଳ୍ପ ରହଣି ନିମନ୍ତେ ସାମ୍ବାଦିକ ଭବନ ନିର୍ମାଣ କରିବା ଓ ସାମ୍ବାଦିକଙ୍କୁ ଗୃହ ନିର୍ମାଣ ଓ ଗାଡ଼ି କିଣିବା ସମୟରେ ବ୍ୟାଙ୍କରୁ ଋଣ ପ୍ରଦାନ ନିମନ୍ତେ ସରକାର କରିଥିବା ଘୋଷଣାକୁ କାର୍ଯ୍ୟକାରୀ କରିବା ଭଳି ଛଅଟି ଦାବି କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଧାୟକଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବା ପାଇଁ ମୁଖ୍ୟ ଅତିଥି ଶ୍ରୀ ସାହୁ ପ୍ରକାଶ କରିଥିଲେ। ରାୟଗଡ଼ା ଜିଲ୍ଲା ଶାଖା ସଂଘର ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲା କାର୍ଯ୍ୟକାରୀ ବୈଠକ ତଥା ବାର୍ଷିକ ଉତ୍ସବ ପାଳନ ବିଷୟରେ ଆଲୋଚନା କରାଯାଇଥିଲା। ଆଜିର ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ୟୁଜେ ରାୟଗଡ଼ା ଜିଲ୍ଲାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜେଶ କୁମାର ପଣ୍ଡା, ଜିଲ୍ଲା ଉପସଭାପତି ସହଦେବ ସାହୁ, ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ସୂର୍ଯ୍ୟ, ସୁଶାନ୍ତ କୁମାର ଗୁରୁ, ଜିଲ୍ଲା ସାଂଗଠନିକ ସମ୍ପାଦକ ମୃତ୍ୟୁଞ୍ଜୟ ନନ୍ଦ, ଜିଲ୍ଲା କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ବିଜୟ କୁମାର ମହାରଣାଙ୍କ ସମେତ ବିଷମ କଟକ, କଲ୍ୟାଣସିଂହପୁର, ରାମନଗୁଡ଼ା, କୋଲନରା, ଗୁଣପୁର ଆଦି ବ୍ଲକର ସଂଯୋଜକ ଓ ରାୟଗଡ଼ା ସ୍ଥାନୀୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ରାୟଗଡ଼ା ଜିଲ୍ଲା ଏସ୍ୟୁଜେ ଶାଖାର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଜିଲ୍ଲାର ସମସ୍ତ ସାମ୍ବାଦିକ ଏଠାରେ ଉପସ୍ଥିତ ଥିଲେ। ସାମ୍ବାଦିକମାନେ ନିରବିଚ୍ଛିନ୍ନ ଭାବେ କାମ କରି ଆସୁଛନ୍ତି, ତଥାପି ସେମାନଙ୍କର ଜୀବନ ଜୀବିକା ବୃତ୍ତି ଆଜି ବିପନ୍ନ ଅବସ୍ଥାରେ ଅଛି। ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି ସାମ୍ବାଦିକ ହିତ ପାଇଁ, ତଥାପି ଅନେକ ଜିନିଷ ଆହୁରି ଅପୂରଣ ହୋଇଛି। ସାମ୍ବାଦିକଙ୍କ ସ୍ୱାର୍ଥ, ତାଙ୍କ ପରିବାରଙ୍କ ସ୍ୱାର୍ଥ ଆଉ ଜୀବନ ଜୀବିକାର ସ୍ୱାର୍ଥ ପାଇଁ ରାଜ୍ୟ ସାମ୍ବାଦିକ ସଂଘ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଛଅଟି ଦାବି ଉପସ୍ଥାପନ କରୁଛି। ପ୍ରଥମତଃ ହେଲା, ରାଜ୍ୟରେ ସମସ୍ତ ସାମ୍ବାଦିକଙ୍କୁ ରାଜ୍ୟ ସରକାର ବୀମାଭୁକ୍ତ କରିଛନ୍ତି, 2 ଲକ୍ଷ ଟଙ୍କା ବୀମା କରାଇଛନ୍ତି। ସେ 2 ଲକ୍ଷ ଟଙ୍କା ବୀମା ରାଶିକୁ 5 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ ଏସ୍ୟୁଜେ। ଦ୍ୱିତୀୟ କଥା ହେଲା, ସମସ୍ତ ବୀମାଭୁକ୍ତ ରାଜ୍ୟର ସମସ୍ତ ସାମ୍ବାଦିକଙ୍କୁ ମାସିକ ଭତ୍ତା ସର୍ବନିମ୍ନ 5000 ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ତୃତୀୟ କଥା ହେଲା, ବୀମା ନିୟମକୁ କୋହଳ କରାଯାଇ ସାମ୍ବାଦିକମାନଙ୍କର, ସାମ୍ବାଦିକଙ୍କ ପରିବାରଙ୍କର ସମସ୍ତ ଯାବତୀୟ ସ୍ୱାସ୍ଥ୍ୟ ଖର୍ଚ୍ଚ ବୀମାଭୁକ୍ତ କରାଯାଉ। ବୀମାଭୁକ୍ତ ସମସ୍ତ ସାମ୍ବାଦିକଙ୍କୁ, ରାଜ୍ୟର ସମସ୍ତ ସାମ୍ବାଦିକକୁ ସରକାରୀ ସ୍ୱୀକୃତି ଦିଆଯାଉ, ଏକ୍ରିଡେସନ୍ ଘୋଷଣା କରାଯାଉ। ତା ସହ ରାଜ୍ୟର କୋଣ ବିକୋଣ ଯେଉଁ ସାମ୍ବାଦିକମାନେ ଯେଉଁ କାମ କରୁଛନ୍ତି, ଭୁବନେଶ୍ୱର ଗଲେ ରହିବା ପାଇଁ ସେମାନଙ୍କର ଯେଉଁ ବ୍ୟବସ୍ଥା ନାହିଁ, ତେଣୁ ଭୁବନେଶ୍ୱରରେ ଗୋଟେ ସାମ୍ବାଦିକ ଭବନ ନିର୍ମାଣ କରି ସର୍ବନିମ୍ନ ଦର ଧାର୍ଯ୍ୟ କରି ସାମ୍ବାଦିକମାନେ ଯେଭଳି ସୁବିଧା ରହିବେ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ। ଆଉ ରାଜ୍ୟ ସରକାର ତଳ ଦିନରେ ଘୋଷଣା କରିଥିଲେ ସାମ୍ବାଦିକଙ୍କର ହିତ ପାଇଁ ଗାଡ଼ି କିଣିବା ପାଇଁ ଓ ଗୃହ ନିର୍ମାଣ କରିବା ପାଇଁ ବ୍ୟାଙ୍କରେ ସ୍ୱଳ୍ପ ସୁଧହାରରେ ଋଣ ଯୋଗାଇ ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଅଦ୍ୟାବଧି କାର୍ଯ୍ୟକାରୀ ହେଇନି। ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ଏସ୍ୟୁଜେ ସଂଘ ଦାବି କରିଛି ଏବଂ ଏହାକୁ ଆଜି ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘ ମଧ୍ୟ ଦୃଢ଼ ଭାବେ ସମର୍ଥନ କରିଛନ୍ତି ଏବଂ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣୁ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ ମଧ୍ୟ ଅନୁରୋଧ, ସାମ୍ବାଦିକଙ୍କର ହିତ ପାଇଁ, ତାଙ୍କର ଜୀବନ ଜୀବିକାର ସୁନିଶ୍ଚିତ ପାଇଁ ଦାବି ପୂରଣ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଠାରେ ଦାବି ଉପସ୍ଥାପନ କରି ସାମ୍ବାଦିକଙ୍କ ଦାବି ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।